କଣ କୋଶ୍ଚିନ୍ କରୁଥିଲ?
ଆମର ତ ଆମର ତ ଛତୁଆଟା ତ ଯୋଉ କରୁଛୁ, ଚୂଡ଼ା ଓଟ୍ସ ଫୋଟ୍ସ ପକେଇ କରୁଛୁ। ସେ ଚୂଡ଼ାଟା ହେଉଛି ବେଶୀ ପାଣି ଟାଣୁଛି ବୋଲି ହାର୍ଡ଼ ହେଇଯାଉଛି। ଆମ ଛତୁଆଟା, ଆର ଛତୁଆଟା ଯୋଉ ବାହାରେ ବିକ୍ରି ହେଉଛି ଗହମରେ, ଆମର ଗହମ ପଡ଼ୁନି। ଓଟ୍ସ ଛତୁଆଟା ପାଇଁ ପାଣିଟା ଟାଣି ନେଉଛି ନା ନାଇଁ?
ଚୂଡ଼ାରେ ପାଣି ଟାଣି ନଉଛି।
ଚୂଡ଼ା ପାଣି ଟାଣି ନେଉଛି ଆଉ ଓଟ୍ସ ବି ଟାଣି ନେଉଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଟାଣି ନେଉଛି। କିଏ କହିଲୁ?
କିଏ?
ମୁଁ ପାଣିଟା ଗୋଳେଇକି ଦେଲୁ, ମୁଁ ପିଇ ଦଉଛି। ଟାଣି ନଉନି? ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଚୂଡ଼ାଟା କେମିତି ହୁଏ ମତେ କହିଲୁ?
ଚୂଡ଼ାଟା
ଚୂଡ଼ାଟା କେମିତି ହୁଏ?
ଧାନ ରାତିରେ ପାଣିରେ ପକେଇକି ବତୁରେଇବ। ସକାଳୁ ତାକୁ ଛାଣିକି ନେଇଯିବ ପେଷେଇବା ପାଇଁ, ଚୂଡ଼ା ହେଇଯିବ।
ଅରୁଆ ଚାଉଳଟା?
ଅରୁଆ ଚାଉଳଟା କେମିତି ଶୁଖେଇକି କରନ୍ତି ଧାନଟାକୁ ଶୁଖେଇକି ଅରୁଆ ଚାଉଳ।
ଧାନଟା ଶୁଖିଯିବ, ତାପରେ ଅରୁଆ ଚାଉଳଟା ହବ। ଧାନଟା ପେଡ଼ିଲେ ଚାଉଳଟା ବାହାରିବ। ଚାଉଳଟା କ'ଣ ତାର ଗୋଲ ଥାଏ। ସେଟାକୁ ଯୋଉ ଧାନଟାକୁ ଯୋଉ ବସାନ୍ତି, କ'ଣ ତ ସିଝାନ୍ତି ନା କ'ଣ କରନ୍ତି ଧାନଟାକୁ?
ଆଉ ଧାନଟାକୁ ସିଝେଇକି ଯୋଉ କରନ୍ତି, ସେଟା ଉଷୁନା ଚାଉଳ।
ଉଷୁନା ଚାଉଳ। ଚୁକୁ ଚାଉଳଟାକୁ ବତୁରେଇକି କଲେ ଚୂଡ଼ା ବାହାରିବ। କେମିତି ହୁଏ ଚୂଡ଼ାଟା? ଚେପଡ଼ାଟା।
ଆଉ ଚେପଡ଼ା ହେଲେ କଣ ହେଲା?
ଆଉ ଚାଉଳଟା ଗୋଲ। ଚୂଡ଼ାଟା ଚେପଡ଼ାଟା। ଚୂଡ଼ାର ଗଛ ଅଲଗା ଅଛି।
ନା ନା।
ତୁ ଦେଖ, ତୁ ପଚାର।
ଧାନ ତମେ ଜାଣିନ, ଧାନଟାକୁ ନୁହେଁ କି ହାତୁଡ଼ିରେ ଏମିତି ଗୋଟେ ଗୋଟେ ଧାନ ବାଡେଇ ବାଡେଇ କରୁଛନ୍ତି।
ଆଉ ମେସିନ୍ ବାଲା କ'ଣ ସେଠି ହାତୁଡ଼ି ବାଡୁଛି?
ନା, ଆଗ ତାକୁ କଣ କରିବେ, ଧାନଟାକୁ ଏମିତି ହାତୁଡ଼ିରେ ବାଡେଇବେ, ତାକୁ ଚେପଡ଼ା କରିବେ, ତାପରେ ମେସିନରେ ଭର୍ତ୍ତି କଲେ ସେ ତା ଚୋପାଟା କୁଣ୍ଡାଟା ବାହାରିବ।
ଆଉ ଚୂଡ଼ା ଗଛ ଅଲଗା ଅଛି।
ତମେ ଜାଣିନ। ଚୂଡା ଗଛ ଅଛି?
ଆଉ।
କୋଉଠି, ତମ ବାଡିରେ ଲଗେଇଛ?
ଅଛି, ଦେଖ, ପଚାରେ।
କାହାକୁ ପଚାରିବି?
ଯାହାକୁ ପଚାରେ ପଚାରେ। ତୁ କହୁଛୁ ଧାନଟା ବତୁରେଇ ଦବୁ। ବତୁରେଇ ତାପରେ ଶୁଖେଇବୁ ନା ନାଇଁ ସେମିତି ଓଦାଟା ନେଇ ପଳେଇବୁ?
ନାଇଁ, ତାକୁ ଛାଣିକି ରଖିବ, ତାପରେ କିଛି ସମୟ ପରେ ନେଇକି ଯିବ।
ଛାଣିକି ରଖିବୁ, ଆଉ ସେ ଓଦା ତ ଥିବ ନା ନାଇଁ?
ହୁଁ।
ଓଦାଟା କେମିତି ହବ?
ଆଉ ସେ ବା କହୁଛି, ଓଦାଟା ଥିଲେ ହାତୁଡ଼ିରେ ବାଡେଇବା ପାଇଁ ସହଜ ହବ, ତ ଟିକେ ଚେପା କରିବି।
ମାନେ ଗୋଟେ ଗୋଟେ ଚଲେଇଛି ବେପାର।
ଆରେ, ଗୋଟେ ଗୋଟେ ଧାନକୁ ନଉକି ବାଡେଇ ବାଡେଇକି ତାପରେ ତାକୁ ମେସିନରେ ପକେଇଲେ ତା କୁଣ୍ଡାଟା ଅଲଗା ହବ, ଚୁଡ଼ାଟା ବାହାରିବ। ନହେଲେ ସେଟା ଚେପଡ଼ା କେମିତି ହବ?
ଫାଲତୁ କଥା।
ଚୁଡା ଗଛ କୁଆଡେ ଅଛି? ଚୁଡାଟା ଧାନରୁ ହୁଏ ନା ଚୁଡା ଗଛ ଅଲଗା ଅଛି? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।